24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। କେତେକ ସ୍ଥାନରେ କୁହୁଡ଼ି ଦୃଶ୍ୟମାନ ହୋଇଛି। ଗୋପାଳପୁରଠାରେ ଦୃଶ୍ୟମାନ ଦୂରତା ପାଖାପାଖି ଯେଉଁଟାକି ଆମର ରହୁଛି 70 ମିଟର ସହ ଘନ କୁହୁଡ଼ି ଦୃଶ୍ୟମାନ ହେଇଛି। ସେହିପରି କଟକରେ 200 ମିଟର, ଅନୁଗୁଳ 200 ମିଟର ମଧ୍ୟମ ଧରଣର କୁହୁଡ଼ି ଏବଂ ବାରିପଦାରେ 700 ମିଟର ସହ ହାଲୁକା କୁହୁଡ଼ି ଅନୁଭୂତ ହୋଇଛି। ତା ଛଡ଼ା ଅନ୍ୟ କେତେକ ସ୍ଥାନରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଛି। ରାତ୍ରି ତାପମାତ୍ରା ଓଡ଼ିଶାର ସମତଳ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀଠାରେ 13.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ଏବଂ ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଜି ଉଦୟଗିରି, କନ୍ଧମାଳ ଜିଲ୍ଲାରେ 11.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଯଦି ଦେଖିବା, ପ୍ରାୟ ଅଞ୍ଚଳରେ ତାପମାତ୍ରା ବର୍ତ୍ତମାନ ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ପାଇଛି। ଅସ୍ୱାଭାବିକ ରାତି ତାପମାତ୍ରା ଯେଉଁ ରେକର୍ଡ କରାଯାଇଛି ଆଜି, ପୁରୀରେ 24 ଡିଗ୍ରୀ, ପାରାଦୀପ 23.2 ଡିଗ୍ରୀ, ଚାନ୍ଦବାଲି 22 ଡିଗ୍ରୀ, ଗୋପାଳପୁରରେ 21.5 ଡିଗ୍ରୀ, ଖୋର୍ଦ୍ଧା 21 ଡିଗ୍ରୀ, ଜଗତସିଂହପୁରରେ 20.1 ଡିଗ୍ରୀ, ମାଲକାନଗିରି 20 ଡିଗ୍ରୀ, କଟକ ଏବଂ ଭୁବନେଶ୍ୱରରେ 19.8 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଯଦି ବ୍ୟବଧାନ କଥା କହିବା, ଆମର ଚାନ୍ଦବାଲିରେ ସର୍ବାଧିକ ବ୍ୟବଧାନ ସ୍ୱାଭାବିକ ଯେଉଁ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି ସ୍ୱାଭାବିକ ତୁଳନାରେ 8.5 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି। ବାରିପଦାରେ 7.5, ପାରାଦୀପ 7.4, ସମ୍ବଲପୁରରେ 7.3, ପୁରୀ 7.2, ଟିଟିଲାଗଡ଼ 6.6। ଅର୍ଥାତ୍ ଆମେ କହିପାରିବା ଉପକୂଳ ଓଡ଼ିଶାରେ ପ୍ରାୟ ଅଞ୍ଚଳରେ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିଛି। ସେହିପରି ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ଆମେ ଦେଖିବା ଯଦି, ଟିଟିଲାଗଡ଼ରେ 6.46, କେନ୍ଦୁଝରରେ 5.7, ଫୁଲବାଣୀ 5.7, ବଲାଙ୍ଗୀରରେ 5.6, ଭୁବନେଶ୍ୱରରେ ମଧ୍ୟ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 5.2 ଡିଗ୍ରୀ ଅଧିକ ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ରହୁଛି ପାଣିପାଗ, ନିର୍ଦ୍ଦିଷ୍ଟ ଭାବରେ କୌଣସି ପାଣିପାଗ ରାଜ୍ୟ ଉପରେ ପ୍ରଭାବ ପକାଉନାହିଁ। ତେଣୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ସାମୁଦ୍ରିକ ବାୟୁର ସାମାନ୍ୟ ପ୍ରଭାବ ରହୁଥିବାରୁ କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତି ରହୁଛି ଆମର ଭଦ୍ରକ, ତାପରେ ରହୁଛି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ ଏଇସବୁ ଜିଲ୍ଲା ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ତା ଛଡ଼ା କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଆମର ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହୁଛି। ଆଗାମୀ ଯେଉଁ 48 ଘଣ୍ଟା, ପରବର୍ତ୍ତୀ 24 ଘଣ୍ଟାରେ ମଧ୍ୟ କିଛି ଜିଲ୍ଲାରେ ଦକ୍ଷିଣ ଓଡ଼ିଶାରେ ଆମର କୁହୁଡ଼ି ସମ୍ଭାବନା ରହୁଛି ହାଲୁକାରୁ ମଧ୍ୟମ ଧରଣର। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଯେହେତୁ ସାମୁଦ୍ରିକ ବାୟୁର ଚଳାଚଳରେ ବିଶେଷ ପରିବର୍ତ୍ତନ ଲକ୍ଷ୍ୟ କରାଯାଉନି, ତେଣୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ରହିବ, ଅର୍ଥାତ୍ ଶୀତର ପ୍ରକୋପ ବିଶେଷ ରହିବ ନାହିଁ।